ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ସାଙ୍ଗମାନେ କହିବି କି ଯଦି ଆପଣଙ୍କର ମୋବାଇଲ ଯଦି ଅଧିକ ହ୍ୟାଙ୍ଗ ହେଉଛି, ତାହେଲେ ସାଙ୍ଗମାନେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନେ ମଝିରେ ସ୍କିପ୍ କରି ଦେଖିବେ, ତାହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ। ଯେଉଁ ମେନ୍ ପଏଣ୍ଟ ଗୁଡ଼ାକ ଆପଣମାନଙ୍କୁ କହିବି, ଯେଉଁ ମେନ୍ ସେଟିଂସ୍ ଗୁଡ଼ାକ କହିବି, ସେଇଟା ମିସ୍ କରିଦେବେ ତ କେବେ ମଧ୍ୟ ଆପଣଙ୍କର ମୋବାଇଲକୁ ଠିକ୍ କରିପାରିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓକୁ, ସମସ୍ତଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଥିବ। ଯଦି ଆପଣମାନେ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ନିହାତି ପ୍ଲେ ଷ୍ଟୋର୍ ଥିବ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋର୍କୁ ଓପେନ୍ କରିବେ। ପ୍ଲେ ଷ୍ଟୋର୍ ଆସିଯିବ, ଖୋଲିଯିବ। ଖୋଲିଲା ପରେ ଏଠି କ'ଣ କରିବେ ନା, ନିଜର ପ୍ରୋଫାଇଲ୍ର ଲୋଗୋରେ କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ଏଠି ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟିଏ ଅପସନ୍ ଅଛି, ଅପଡ଼େଟ୍ସ ଆଭେଲେବୁଲ୍ ବୋଲି ଅଛି। ତ ଏଇଠି ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ମୋବାଇଲରେ କେତେଟା ଆପ୍ଲିକେସନ୍ ଗୁଡ଼ାକ ଅପଡ଼େଟ୍ କରିବାର ଅଛି ନା 30ଟା। ଆପଣଙ୍କ ମୋବାଇଲରେ କେତେଟା ଥିବ, ଆପଣମାନେ ନିଜେ ଚେକ୍ କରି ଦେଖନ୍ତୁ। ଓକେ, ଯଦି ଆପଣଙ୍କ ମୋବାଇଲରେ ବି 30ଟା, 40ଟା, 50ଟା, 100ଟା ପର୍ଯ୍ୟନ୍ତ ବି ରହିଥାଇପାରେ, ସେଥିପାଇଁ ମୋବାଇଲଟା ହ୍ୟାଙ୍ଗ ହେଉଛି। ତ ମୁଁ ଅପଡ଼େଟ୍ କରିଦେଇଥାନ୍ତି, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି ମୁଁ ଅପଡ଼େଟ୍ କରିନାହିଁ। ତ ଏଠି କ'ଣ କରିବେ ସାଙ୍ଗମାନେ? ଯଦି ଆପଣଙ୍କର ମୋବାଇଲରେ ଡାଟା ଯଦି ଯଥେଷ୍ଟ ଅଛି, ଯଦି ଆପଣମାନେ 5G mobile use କରୁଛନ୍ତି, 5G ମୋବାଇଲରେ ତ ଅନଲିମିଟେଡ଼ ଡାଟା ଦିଏ, ତ ଆପଣମାନେ ଆଉ କ'ଣ କରିପାରିବେ? ଗୋଟିଏ ସାଙ୍ଗରେ ଏଠି ଆପଣମାନେ ଅପଡ଼େଟ୍ ଅଲ୍ରେ ଯଦି କ୍ଲିକ୍ କରିଦେବେ, ତ ଗୋଟେ ଗୋଟେ ସେ ଅପଡ଼େଟ୍ ହେଇଯିବ। ଯଦି ଆପଣମାନେ 4G mobile ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଡାଟା ଅନୁଯାୟୀ ଆପଣଙ୍କର ଡାଟା କେତେ ଅଛି, ଯଦି କମ୍ ଅଛି, ତାହେଲେ ଆପଣମାନେ ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ ଆପ୍ଲିକେସନ୍କୁ ଆପଣମାନେ ଏଠି ଦେଖନ୍ତୁ, ତା'ର ସିଧାରେ ଅପଡ଼େଟ୍ ବୋଲି ଦେଇଛି। ତ ଏଇ ଯେଉଁ ଅପଡ଼େଟ୍ରେ ଆପଣମାନେ ଗୋଟେ ଗୋଟେ କ'ଣ କରିବେ? ଏମିତି କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖିବେ, ଆଉ ଡାଟା ଯଦି ଅଛି ତାହେଲେ ଆଉ ଗୋଟେ କ୍ଲିକ୍ କରିବେ। ଏମିତି କରି କରିକି ଆପଣମାନଙ୍କୁ ଗୋଟିଏ ଦିନ ହେଉ କିମ୍ବା 2 ଦିନ ହେଉ, ଆଉ 2 ଦିନ ଭିତରେ ମଧ୍ୟ, 3 ଦିନ ଭିତରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରି ସାରିବାକୁ ପଡ଼ିବ। ଯଦି ଆପଣମାନେ ଅପଡ଼େଟ୍ କରିବେ ନାହିଁ, ତାହେଲେ ଆପଣଙ୍କର ମୋବାଇଲ ନିହାତି ହ୍ୟାଙ୍ଗ ହେବ, ଅଧିକ ହ୍ୟାଙ୍ଗ ହେବ। ତ ସେଥିପାଇଁ ସାଙ୍ଗମାନେ, ଏଠି ଆସିକି କ'ଣ କରିବେ? ଏଇ ସବୁ ଆପ୍ଲିକେସନ୍କୁ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ହେଲେ। ତ ଆଜିର ଭିଡ଼ିଓଟି ଏତିକି ଥିଲା, ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.